ବଡ ବଡ ପାର୍ସଲ ପ୍ୟାକେଟରେ ଏସବୁ କଣ? ଚାରିଆଡେ ବ୍ଲାକ୍ ଟେପ୍ ଗୁଡା ହୋଇ ବଡ ବଡ ବସ୍ତାରେ କରାଯାଇଛି ଭର୍ତ୍ତି। ଆଉ ବଡ ବଡ ବସ୍ତାକୁ ଖୋଲିବା ପରେ ପୋଲିସର ଉଡି ଯାଇଛି ହୋସ୍। କଣ ଥିଲା ଏହି ବଡ ବଡ ପାର୍ସଲ ପ୍ୟାକେଟରେ? ହଁ ଆଜ୍ଞା, ବଡ ବଡ ବସ୍ତାରେ ଭର୍ତ୍ତି କରି ରାଜ୍ୟ ବାହାରକୁ କରୁଥିଲେ ଚୋରା ଚାଲାଣ। ଦିନ ଦୁଇ ପହରରେ ପୋଲିସ ଆଖିରେ ଧୂଳି ଦେଇ କରୁଥିଲେ ଚୋରା କାରବାର। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାସ୍ତା ଉପରେ ଅଟକି ରହିଛି ଏକ ଅଟୋ, ଆଉ ଅଟୋ ଭିତରୁ ଫୁଲ ପ୍ୟାକିଂ କରି ବଡ ବଡ ତିନୋଟି ବସ୍ତାର ମୁହଁକୁ ବାନ୍ଧି ଘର ଭିତରକୁ ବୋହି ନେଇ ଯାଉଛନ୍ତି ଏହି ଯୁବକମାନେ, ଯାହାର ସମ୍ପୂର୍ଣ୍ଣ ଭିଡିଓ ଏବେ ସିସିଟିଭିରେ ହୋଇଛି କଏଦ। ଆଉ ପାର୍ସଲ ଭିତରେ ଏମିତି କଣ ରହିଛି ତାକୁ ନେଇ ବଢିଥିଲା ଚର୍ଚ୍ଚା। ଆଉ ପାର୍ସଲ ପ୍ୟାକେଟକୁ ଖୋଲି ଦେଖିବା ବେଳେ ପୋଲିସ ହୋଇଥିଲା ଆଶ୍ଚର୍ଯ୍ୟ, କାରଣ ପାର୍ସଲ ପ୍ୟାକେଟରେ ରହିଥିଲା ମାଳ ମାଳ ଗଞ୍ଜେଇ ପ୍ୟାକେଟ। ମୋହନାରୁ ଦିଲ୍ଲୀକୁ ଯାଉଥିଲା ଏହି ପ୍ୟାକେଟ ଗୁଡ଼ିକ। ଆଉ ଏମିତି ଉପାୟକୁ ଚୋର ବାଛିଥିଲା ଯାହାକୁ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଅନଲାଇନ ପାର୍ସଲରେ କରୁଥିଲେ ଏମିତି କାରବାର। ବଡ ବଡ ବସ୍ତାରେ ଭର୍ତ୍ତି କରି ଦିଲ୍ଲୀକୁ ଚୋରା ଚାଲାଣ କରୁଥିଲେ। ବସ୍ତା ଗୁଡ଼ିକ ବହୁ ଓଜନ ହେବାରୁ ପାର୍ସଲ କମ୍ପାନୀର ସନ୍ଦେହ ବଢିଥିଲା। ଆଉ ସାଙ୍ଗେ ସାଙ୍ଗେ ପ୍ୟାକେଟ ଗୁଡ଼ିକ ଖୋଲୁ ଖୋଲୁ ସେଥିରୁ ବାହାରିଥିଲା ମାଳ ମାଳ ଗଞ୍ଜେଇର ପ୍ୟାକେଟ। ପ୍ରାୟ 45 କିଲୋର ଗଞ୍ଜେଇକୁ ଦିଲ୍ଲୀକୁ ପଠାଉଥିଲେ, ଯାହାର ଖବର ପାଇ ମାଡ଼ି ଆସିଥିଲା ପୋଲିସ। ଆଉ ଦୁଇ ଜଣ ଯୁବକଙ୍କୁ ଧରି ଏବେ ଥାନାରେ ପୁରାଇଛି। ଆଉ ଏପରି ଏକ ଘଟଣା ଘଟିଛି ବ୍ରହ୍ମପୁରର ବୈଦ୍ୟନାଥପୁର ମୋହନା ଅଞ୍ଚଳରେ। ପାର୍ସଲ କରିବା ବାହାନାରେ ମାଳ ମାଳ ଗଞ୍ଜେଇକୁ ରାଜ୍ୟ ପାର କରୁଥିଲେ। ଆଉ ଏହି ବଡ ବଡ ବସ୍ତା ଯାହାକୁ ଆପଣ ଏବେ ଦେଖୁଛନ୍ତି, ସେଥିରେ କେବଳ ରହିଥିଲା ଗଞ୍ଜେଇ। ଆଉ ଗଞ୍ଜେଇକୁ ନେଇ ଦିଲ୍ଲୀରେ ବିକ୍ରି କରି ଅଧିକ ଟଙ୍କା ରୋଜଗାର କରିଥାନ୍ତେ ଏହି ଯୁବକମାନେ। ଆଉ ତାଙ୍କର ସବୁ ପ୍ଲାନକୁ ଧୂଳିସାତ କରିଛି ଏବେ ପୋଲିସ। ପାର୍ସଲ କମ୍ପାନୀ ପକ୍ଷରୁ ଖବର ମିଳିବା ପରେ ଯାଇ ଚଢ଼ାଉ କରିଛି ପୋଲିସ। ଆଉ ଦୁଇ ଜଣ ଯୁବକଙ୍କୁ ଏବେ ଥାନାରେ ଅଟକ ରଖିଛି। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।